ପ୍ରକାର ସିଚୁଏସନ୍, ବହୁତ ଡେଞ୍ଜରସ୍ ପ୍ଲେସ୍। ବହୁତ ଲୋକମାନେ, ତାଙ୍କ ଲୋକାଲ୍ସ ମାନେ କହିଲେ, ଭାଇ, ଟ୍ରାଭେଲ୍ କରନି ଉପରକୁ। ସ୍ନୋର ଲେଭେଲ୍ ଦେଖନ୍ତୁ। ଗୋଟେ ଗୋଡ଼ ଯଦି ମୁଁ ପୁରେଇବି, ଗୋଡ଼ ପଶି ଯାଉଛି ଭାଇ, ଜୋତା ଦେଖାଯାଉନି। ତ ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? Welcome to a very special vlog. ଆଜି ମୁଁ ଅଛି
ଡେଫିନେଟଲି ଆପଣମାନେ ତ ମୋ ଜର୍ଣ୍ଣି ଜାଣିଥିବେ। ମୁଁ ଭୁବନେଶ୍ୱରରୁ ଗଲି ଡେଲି, ତାପରେ ଡେଲିରୁ ମୁଁ ଗଲି ଟର୍କି, ଟର୍କିରୁ ମୁଁ ଗଲି ଚେକ୍ ରିପବ୍ଲିକ୍, ଯେଉଁଠି ମୁଁ ରୁହେ। ତାପରେ ମୁଁ ଡିସାଇଡ଼୍ କଲି ଟପ୍ ଅଫ୍ the mountain.
Sneska is the highest mountain in Czech Republic, ଯୋଉଟାକି ପୋଲାଣ୍ଡ ଆଉ ଚେକ୍କୁ ସେପାରେଟ୍ କରେ। ଭାଇ, ସିଚୁଏସନ୍ ଦେଖନ୍ତୁ ଏଇଠି କେମିତି। Now it's -5 degrees and ଗୋଟେ ସ୍ପେଶାଲ ହାଇକିଂ ଏକ୍ସପିରିଏନ୍ସ ନେବା ପାଇଁ ମୁଁ ଆଜି ଆସିଛି। I decided to treat myself, go to madness. Let's go to a special place, and I found out this is a very special place. And situation ଏବେ କେମିତି ଦେଖନ୍ତୁ, ମାନେ ଶୀତ ବହୁତ। ଏବେ ଜଷ୍ଟ 4 ଡିଗ୍ରୀ ଅଛି। This is the coldest place in Central Europe ଆଉ ଚେକ୍ ରିପବ୍ଲିକରେ। ତ ଦେଖନ୍ତୁ ସିଚୁଏସନ୍ କ'ଣ ଜାଗାର। ବାପରେ ବାପ, ମୁଁ ବହୁତ ସାରା କ୍ଲୋଥ୍ସ ପିନ୍ଧିଛି। ଯଦି ଆପଣଙ୍କୁ ଦେଖେଇବି, ମୋ ଭିତରେ ତିନିଟା ପେୟାର, ତିନିଟା ଲେୟର ଅଛି। ତା ଉପରେ ଏଇଟା ଗୋଟେ ଟୁ ପ୍ରୋଟେକ୍ଟ ଦ ନେକ୍, କାନ ପ୍ରୋଟେକ୍ଟ କରିବା ପାଇଁ ଗୋଟେ, ମୁଣ୍ଡ ପ୍ରୋଟେକ୍ଟ କରିବା ପାଇଁ ଗୋଟେ, ହାତ ପ୍ରୋଟେକ୍ଟ କରିବା ପାଇଁ ଗ୍ଲୋଭ୍ସ ଅଛି। ଆଉ this is heaven for skiing. ଯେଉଁ ଲୋକମାନେ ସ୍କିଇଂ ବହୁତ ପସନ୍ଦ କରନ୍ତି, ଏଇ ଜାଗାକୁ ଡେଫିନେଟଲି ଆସିବା ଦରକାର। There are many restaurants. ତ ଆମେ ଏବେ ଡିସାଇଡ଼୍ କଲୁ କି ଟିକେ ଫର୍ଷ୍ଟ ଯିବା ରେଷ୍ଟୁରାଣ୍ଟରେ କ'ଣ ଖାଇବା, and we have selected this restaurant and it looks really good because ଆମେ ବହୁତ ହଙ୍ଗରି ଥିଲୁ, ଆମେ ବେଶୀ କିଛି ଖାଇନଥିଲୁ। ମୁଁ ଆଉ ମୋ ଚେକ୍ ଫ୍ରେଣ୍ଡ ଆମେ ଆସିଛୁ ଏଇ ଜାଗାଟାକୁ ଏକ୍ସପ୍ଲୋର କରିବା ପାଇଁ। ତ let's go to the Czech restaurant first and after that ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ରେଷ୍ଟୁରାଣ୍ଟକୁ ଆସିଛୁ। ଏଇଟା ହେଲା ତାଙ୍କ ମେନ୍ୟୁ ଆଣ୍ଡ ତିନିଟା ଲାଙ୍ଗୁଏଜରେ ଲେଖା ହେଇଛି। ଦେଖନ୍ତୁ, ଫର୍ଷ୍ଟଟା ହେଲା ଚେକ୍, ସେକେଣ୍ଡଟା ହେଲା ଜର୍ମାନ, ଥର୍ଡ଼ଟା ହେଲା ପୋଲିଶ, because check Republic ଆଉ ପୋଲାଣ୍ଡର ବର୍ଡ଼ର ଲାଗିଛି ଯେଉଁ ଜାଗାରେ ଆମେ ଅଛୁ, ଆଉ German of course, because it's many Germans come to this place. ଆଉ ଏଗୁଡ଼ା ହେଲା ତାର ପ୍ରାଇସେସ୍ ଆଣ୍ଡ ଏଇଟା ହେଲା ଗୋଟେ ବହୁତ traditional place to have lunch. Order କରୁଛୁ ସୁପ୍। ଏଇଟା ହେଲା soup. It looks beautiful, isn't it? It has got potatoes and
Mushrooms.
Mushrooms as well. Ah, that's beautiful. And the tea is also cream.
Yeah, that's cream.
And the tea is here. ଏଇଟା ଗୋଟେ ବହୁତ traditional place and जो smell ଆସୁଛି, it's amazing. I think that's the kitchen as well. Beautifully maintained, historic one. Beer is also with us. Czech Republic beer both famous, so definitely when you are coming to Czech, the first thing is to have the beer. This is one of the oldest pubs in Czech Republic. ଏଇଟା 381 years old pub. ଭାଇ, ଦେଖନ୍ତୁ କାଠ ଆଉ ତାଙ୍କ ଡେକୋରେସନ୍, ସବୁ ଆଣ୍ଟିକ୍ ପିସେସ୍ ଏଇଠି ଅଛି, ସବୁ ଆନ୍ସିଏଣ୍ଟ ଷ୍ଟାଇଲ୍ ବିଲ୍ଡିଙ୍ଗସ୍ ଆଣ୍ଡ ବାହାରେ ମାହୋଲ ଚେକ୍ କରନ୍ତୁ। ବାପ ରେ ବାପ, ଇଏ 381 years old. ଏଇଟା 1644ରେ ବନା ହେଇଥିଲା। Just imagine, 1644. Charging point ଏଇଠି ହେଲା, ଆପଣ ଫୋନ୍ ଚାର୍ଜ କରିପାରିବେ। ଆଉ ଜେନେରାଲି ଯେତେବେଳେ ଆପଣ ୟୁରୋପରେ ଆସିବେ, ଆପଣ ଏମିତି ଯଦି ଦେଖିବେ, ସରପ୍ରାଇଜ୍ ହେବେନି। This is only to keep your jackets, because jackets ବହୁତ ମୋଟା ଥାଏ, ବହୁତ ବଡ଼ ବଡ଼ ଥାଏ। ତ ସେଥିପାଇଁ ଏଇ ଜାଗାରେ ଜ୍ୟାକେଟ୍ସ ରଖିବା ପାଇଁ ଅଛି। So my lunch is dumplings, there is duck, there is cabbage, and ଆମେ order କରୁଛୁ dumplings, smoked pork, there is some vegetables in here, some spring onions and cabbage. Wonderful. Card accept କରୁନାହାନ୍ତି, only cash. ଆମର ଆସିଛି 634 crowns, which is equal to 2000 ଟଙ୍କା। ତ ସବୁ ଖାଇବା ପାଇଁ 2000 ଟଙ୍କା ଖର୍ଚ୍ଚ ହେଇଛି। ଭାଇ, ଲଞ୍ଚ ପରେ ଆମେ ବାହାରି ଯାଇଛୁ। ଲଞ୍ଚ ଗୋଟେ ଟିପିକାଲ ଚେକ୍ କୁଜିନ୍ ଆମେ ଖାଇଲୁ। ତ ଏବେ ଆମେ ଯାଉଛୁ ଟପ୍ ଅଫ୍ the mountain. ୟାର ଯଦି ମୁଁ ଫୁଟ୍ରେ କହିବି, 5300 ଫୁଟ, 1604 ମିଟର। ତ ନାଁ ହେଲା ସ୍ନେସ୍କା। ତ ଏଇଟା ଗୋଟେ ହାଇକିଂ ପ୍ଲେସ୍, ଗୋଟେ brilliant hiking place. If you love winter, if you love skiing, then definitely ଏ ପ୍ଲେସ୍କୁ ଆପଣ ଡେଫିନେଟଲି ଆସନ୍ତୁ। ଆଉ ବହୁତ ହି ସୁନ୍ଦର ଜାଗା, ଆପଣ ବିଶ୍ୱାସ କରିପାରିବେନି। ଦେଖନ୍ତୁ, ଏଗୁଡ଼ା ସବୁ ସ୍ନୋ।
ପେଣ୍ଟିଂସ୍ ନୁହେଁ କ୍ୟାଲେଣ୍ଡରରେ, କାର୍ ସାରା ସ୍ନୋ ଦେଖନ୍ତୁ। ଏଇସବୁ ଏଇଙ୍କର ଲୋକାଲ୍ ଅଥରିଟିଜ୍ ମାନେ ଯେତିକି ବି ସ୍ନୋ ପଡ଼ିଥାଏ ସବୁ ସାଇଡ଼୍ କରିକି ଡେଲି ସକାଳୁ ଇଏ କରନ୍ତି। ଆଉ ଏଠି ସବୁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସ୍ପଟ୍ସରେ ATM machine ଅଛି, ହୋଟେଲ୍ସ ଅଛି। ଆମେ ହୋଟେଲ ବୁକ୍ କରିଛୁ। ପ୍ଲାନ୍ ବହୁତ ବଢ଼ିଆ। ହୋଟେଲ ବୁକ୍ କରାହେଇଛି, ସେଠି ୱେଲନେସ୍ ହେବ, ଆପଣଙ୍କୁ ଦେଖେଇବି, ସେଇଟାର କଣ୍ଟେଣ୍ଟ ଆସିବ। ତାପରେ ଆପଣଙ୍କୁ ଦେଖେଇବି କି ପ୍ରକାର ଲାଇଫ୍ ଏଇଠି ଲୋକମାନେ ରୁହନ୍ତି, କେତେ କଷ୍ଟ ପାହାଡ଼ିଆ ଜାଗାରେ, ସ୍ନୋ ଜାଗାରେ ରହିବା, ସେଇଟା ବି ଦେଖେଇବି। ଆଉ ମୁଁ କ'ଣ କ'ଣ ପିନ୍ଧିଛି ବ୍ଲଗ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେଥିପାଇଁ keep tuning in. Definitely like, share, subscribe ତ କରିବେନି? ଡେଫିନେଟଲି କରିବେ। ଫୁଲ୍ ଜର୍ଣ୍ଣି କଣ୍ଟିନ୍ୟୁଜ୍। ମଝି ମଝିରେ ଏବେ ଖୋଲିକି, ଗ୍ଲୋଭ୍ସ ଖୋଲିକି ଭିଡ଼ିଓ ବନାଉଛି, ହାତ ପୁରା ଫ୍ରିଜ୍ ହେଇଯାଉଛି। ତ definitely hit that like button now. Table top ଯିବା ପାଇଁ ବହୁତ ସାରା ଅପସନ୍ସ ଅଛି। ଏକ ହେଲା ଜାଗା, ଆପଣ ଟପ୍ ଅଫ୍ ମାଉଣ୍ଟେନ୍ ଯିବା ପାଇଁ ଚାହିଁବେ, then definitely the best option will be cable car ନିଅନ୍ତୁ। କେବଲ୍ କାର୍ର ଅପସନ୍ ଅଛି, ନହେଲେ ନିଜେ ଏଇ ଶୀତ ଥଣ୍ଡାରେ ଚଢ଼ି ଚଢ଼ି ଯାଆନ୍ତୁ। ମେ ବି ଉପରକୁ ଯାଅ କେବଲ୍ କାର୍ ନେଇକି, ତଳକୁ you hike down, ମାନେ ଚାଲି ଚାଲି ତଳକୁ ଆସ, ଚଢ଼ି ଚଢ଼ି ଉପରକୁ ଯାଅନି। ତ ଭାଇ, ସିଚୁଏସନ୍ ହେଲା ଏଇଆ। ଚାଲନ୍ତୁ ଯିବା। ଏଇଟା ହେଲା ମୋ ହୋଟେଲ, ଦ ଗ୍ରାଣ୍ଡ ରାଡେକ୍ ହୋଟେଲ। ଏଇଟା ଗୋଟେ 4 ଷ୍ଟାର ହୋଟେଲ, ମୁଁ ଅନଲାଇନ୍ ବୁକ୍ କରିଥିଲି।
ଏଇ ଟାଇମ୍ରେ ଆମେ ଡିସାଇଡ୍ କଲୁ କି ଏବେ ଭିତରକୁ ଯାଇକି କିଛି ଫାଇଦା ନାହିଁ, let us first hike and then come again.
Definitely a very good property to live in. ମୋ recommendations already ଥିଲା, ବହୁତ ଲୋକମାନେ, ମୋ ସାଙ୍ଗମାନେ ଆକ୍ଚୁଆଲି ରେକମେଣ୍ଡ କରିଥିଲେ କି you definitely need to stay one night, and one nightର price ମୋତେ ଏଇ ଜାଗାରେ ପଡ଼ିଲା, I paid 1900, like 2000 crowns, which is anything around 6,000, 7,000 rupees. 7,000 ଟଙ୍କା ଗୋଟେ ରାତି ଆପଣ ଯଦି ରହିବା ପାଇଁ ଚାହୁଁଛନ୍ତି ହିଲ୍ ଷ୍ଟେସନରେ, ବହୁତ ଭଲ price and already breakfast included. Dinner ନାହିଁ, ଲଞ୍ଚ ନାହିଁ, ତ ଡେଫିନେଟଲି ଟିକେ pricey, but 4-star hotel, it's worth it. ତ definitely if you are coming to this place, do check out their website. It's a good one. Sundar mountain. Blanket ଦେଖୁଛନ୍ତି, ହାଉସେସ୍ ଉପରେ ଗୋଟେ ଗୋଟେ ବ୍ଲାଙ୍କେଟ୍ ଅଛି, snow blankets. Just makes it so beautiful. ବହୁତ ସାରା ଟୁରିଷ୍ଟ, ଗଦା ଗଦା ଟୁରିଷ୍ଟ ଆସିଛନ୍ତି। Actually, this is one of the months they say that you shouldn't come to this place because ଏଇ ଜାଗାକୁ ଆପଣ ଯଦି ଆସୁଛନ୍ତି then it's highly dangerous. But if you are an adventurous person, ଯଦି ଲାଇଫରେ ଆପଣଙ୍କୁ ଆଡଭେଞ୍ଚର ପସନ୍ଦ, ତ ଡେଫିନେଟଲି ଜୀବନକୁ ରିସ୍କରେ ପକେଇ ଦେଇକି ଏଇଠି ଆସନ୍ତୁ, ମଜା ଆସିଯିବ। ବ୍ୟୁଟିଫୁଲ୍, କ'ଣ ହେଇଛି ଜାଗା! ଆଉ ଥଣ୍ଡା ପବନ ଯେଉଁ ମାଡ଼ ହେଉଛି, ତାର ଗୋଟେ ଅଲଗା ମଜା, ମାନେ ଦେହକୁ ପୁରା ଥରେଇ ଦେଉଛି, ପୁରା ଥରଥର ହେଇଯିବେ ଆପଣ। ଏଇ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି, ୟା ନାଁ ହେଲା କ୍ରୋକୋନୋସ୍। ଏଇଟା ହେଲା ଚେକ୍ ରିପବ୍ଲିକର ଟପ୍, ଆର ପଟେ ହେଲା ପୋଲାଣ୍ଡ। ତ ଏଇଟା ଚେକ୍ ରିପବ୍ଲିକ ଆଉ ପୋଲାଣ୍ଡର ସବୁଠୁ ଉଚ୍ଚା ପର୍ବତ। This vlog is going to be extraordinary special. Let's do it. ସୁନ୍ଦର ଝରଣା ହେଇଛି ଦେଖନ୍ତୁ। Wow, this is so beautiful. ତ ଡିସିସନ୍ ହେଲା କି ଆପଣ ଯଦି ଏଇଠି ଥିବେ, ଦୁଇଟା ରାସ୍ତା ଅଛି। ଏଇ ରାସ୍ତା ହେଲା ଆପଣଙ୍କୁ ଯଦି ଚଢ଼ିକି ଯିବାର ଅଛି, ଆଉ ଏଇ ରାସ୍ତାଟା ଆପଣ ନେବେ, ଆମେ ଯେଉଁଟା ନେଉଛୁ ସେଇଟା ହେଲା if you want to go through cable car. ତ ଆମେ ଡିସାଇଡ଼୍ କଲୁ କି ଆମେ କେବଲ୍ କାର୍ ଥ୍ରୁରୁ ଯିବୁ, because going through this is big trouble and it's big foolishness. ତ ଡେଫିନେଟଲି ବୋକାମି କରିବେନି। ଯଦି ଆପଣ ଯିବା ପାଇଁ ଚାହୁଁଛେ ସେଇ ରୁଟ୍ରୁ, ମେ ବି 4 ଘଣ୍ଟା ଲାଗିବ, 4 ଘଣ୍ଟା ନୁହେଁ, ଆଟଲିଷ୍ଟ 3 ଘଣ୍ଟା ଲାଗିବ ଟପ୍କୁ ପହଞ୍ଚିବା ପାଇଁ। ଆଉ ଆଭାଲାଞ୍ଚର ଥ୍ରେଟ୍ସ ଅଛି, ଆମେ ଇଣ୍ଟରନେଟ୍ରେ ଚେକ୍ କରୁଥିଲୁ, ଏବେ -6 ଡିଗ୍ରୀ, ଉପରକୁ ଗଲାବେଳକୁ -11 ଡିଗ୍ରିଜ୍ ଅଛି। ତ -11 ଡିଗ୍ରୀରୁ ଯେତେବେଳେ ଆପଣ ଯାଉଥିବେ, ଯଦି ଆସିଗଲା ଗୋଟେ ଆଭାଲାଞ୍ଚ, ଆଭାଲାଞ୍ଚ ମାନେ କ'ଣ? ଆଭାଲାଞ୍ଚ ମାନେ ଗୋଟେ ବହୁତ ବଡ଼ ସୁନାମି ଟାଇପ୍ର। ସୁନାମି ଯେତେବେଳେ ଆସେ, ସେତେବେଳେ ପାଣି ଆସିକି ଆମ ଉପରେ ପଡ଼େ, ଏଇଟା ସ୍ନୋ ଆସିକି ଆପଣଙ୍କ ଉପରେ ପଡ଼ିବ। ତ ଆଭାଲାଞ୍ଚ ମାନେ ଉପରୁ ସ୍ନୋ ଯେତେବେଳେ ଆସିକି ପଡ଼ିବ ଆପଣଙ୍କୁ, ତ ଭାବନ୍ତୁ ଆପଣ ପଛୁଆ ବଞ୍ଚିବାର ଚାନ୍ସ ନାହିଁ। ତ ସେଥିପାଇଁ କେବଲ୍ କାର୍ ଆମକୁ ଟପ୍କୁ ନେଇକି ପହଞ୍ଚେଇବ, ପୁରା ଉପରକୁ ନେଇକି ପହଞ୍ଚେଇବ। ତ ଉପରକୁ ପହଞ୍ଚି ସାରିଲା ପରେ it's very easy, not easy, it's challenging to come down, but it's actually better. ତ ସେଥିପାଇଁ we have decided କି ଆମେ କେବଲ୍ କାର୍ର ରୁଟ୍ ନେବୁ rather than taking that very difficult and challenging and almost death experience of climbing up.
And actually I'm prepared, so I had to bring new gloves. ନୂଆ ଗ୍ଲୋଭ୍ସ ମୋତେ କିଣିବାକୁ ପଡ଼ିଲା, ନୂଆ ଜୋତା। ତ ସେଥିପାଇଁ ଏଇସବୁ ଜୋତା ଆଟଲିଷ୍ଟ -20 ଡିଗ୍ରିଜ୍ ପର୍ଯ୍ୟନ୍ତ ସହିପାରିବ। ଆଉ ଯେଉଁ ଚାରିପଟେ ମୋର ଦୃଶ୍ୟ, ଆପଣଙ୍କୁ କେମିତି ବର୍ଣ୍ଣନା କରିବି ମୁଁ ଭାବୁଛି। କେତେ ସୁନ୍ଦର! This is peaceful, exhilarating. ଇଂଲିଶରେ ୱାର୍ଡ଼ ଅଛି ଏକ୍ସିଲରେଟିଂ, ତା ମତଲବ ଆପଣ ଗୁଗଲ୍ କରିବେ। ଝରଣାର ଆୱାଜ ଆଉ ଏତେ ସୁନ୍ଦର ସୁନ୍ଦର ଚେକ୍ ପଏଣ୍ଟସ୍ ଅଛି। ଚେକ୍ ପଏଣ୍ଟସରେ ବହୁତ ବଢ଼ିଆ ବଢ଼ିଆ ଆପଣଙ୍କୁ ମେସେଜେସ୍ ବି ଲେଖା ହେଇଛି। ଛୁଆମାନଙ୍କୁ ଖେଳିବା ପାଇଁ ଯନ୍ତ୍ରପାତି ଏଇଠି ଅଛି। ସରପ୍ରାଇଜ୍ ହୁଅନ୍ତୁନି, ଏଇଟା ଏମିତି କାହିଁ ପଡ଼ିଛି ଆପଣ ଭାବୁଥିବେ। ଏଇଟା ସମରରେ it's a very high profile area. ତ ଆପଣ ଯଦି ଏଇଠି ଆସୁଛନ୍ତି ସମରରେ, then you are definitely enjoying these properties. ଗୋଟେ ସୁନ୍ଦର ହୋଟେଲ ଆମ ସାମ୍ନାରେ। ଭାଇ, ଇଏ ହୋଟେଲର ୟାଙ୍କ ଛାତ ଦେଖନ୍ତୁ କେମିତି ସ୍ଲାଣ୍ଟିଂ ହେଇଛି, because ଏଇଠି ସ୍ନୋ 6 ମାସ ରୁହେ, ସେଥିପାଇଁ you will see all this thing slanted. ଆମର ସେଠି ପୁରା ଷ୍ଟ୍ରେଟ୍ ଥାଏ, ଫ୍ଲାଟ୍ ଥାଏ, କାରଣ ଆମର ସେଠି ବର୍ଷା ଅଧିକା ହୁଏ। ହେଉଛୁ ସ୍ନେସ୍କା, ଯେଉଁଟାକି ହେଲା 1602 ମିଟର। ଟେମ୍ପରେଚର ଚେକ୍ କରନ୍ତୁ, -10 ଡିଗ୍ରୀ ଆଉ 70 କିଲୋମିଟର୍ସ ପର୍ ଆୱାର ପବନର ସ୍ପିଡ଼। ଯଦି ତାର ଟିକେ ତଳକୁ ଆମେ ଦେଖିବା, ରୋଜୋଭା ହୋରା, ସେଟା ଏବେ ଅଛି, ଚେକ୍ କରନ୍ତୁ, -8 ଡିଗ୍ରୀ ଆଉ 55 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହୁଛି। ଆଉ ଟିକେଟ୍ସ ଏବେ ଆମେ କିଣିଦେଇଛୁ। ଟିକେଟ୍ସର ପ୍ରାଇସେସ୍ ହେଲା 200 କ୍ରାଉନ୍ସ ଗୋଟେ ରାଇଡ଼୍ ପାଇଁ, ଯେଉଁଟାକି ସମଥିଙ୍ଗ ଆରାଉଣ୍ଡ 750, 800 ଟଙ୍କା। ତ ଉପରକୁ ଯଦି ଯିବେ, ସେ ଉପରକୁ ଛାଡ଼ିଦେବ ଆପଣଙ୍କୁ, ତଳକୁ ଆପଣ ରାଇଡ଼୍ ମାନେ ତଳକୁ ଆପଣ ଚାଲିକି ଆସିବାକୁ ପଡ଼ିବ। ତ ସେଥିପାଇଁ definitely if you are coming, ତ in this circumstances where it is snowing heavily, ମାନେ ବହୁତ ସାରା ସ୍ନୋ ଅଛି, ତ best option is to go by using the cable car and ଆରାମସେ ଆପଣ ତଳକୁ ଆସିପାରିବେ। ତ ସେଥିପାଇଁ ଅଲୱେଜ୍ do cable car ପାଇଁ ଟିକେଟ୍ କିଣିବାର ଅଛି। ବାହାରେ ଭ୍ୟୁ ଚେକ୍ କରନ୍ତୁ। ତ ଏଇ ଜାଗାରେ ଆପଣ ଆସିକି କେବଲ୍ କାର୍ ପାଇଁ ଟିକେଟ୍ କିଣିପାରିବେ। ତ let's go inside and buy those tickets. They show the tickets? Yeah. here.
Yes, So this is first and second adult.
Second adults.
And beautiful view to Sněžka in summer. But today is winter and Shaban have good idea go.
Yes. Děkujeme. ତ ଭାଇ, let's go inside. ଏଇଟା ହେଲା କେବଲ୍ କାର୍। ଟିକେଟ୍ସ ଏଇଠି ମୋ ପାଖରେ। Thank you. ତ ଏଣ୍ଟ୍ରି ମିଳିଯାଇଛି। This is snowman and now we will be taking the cable car. This is going to be amazing.
And again, only Shaban.
No, you are there.
That's terrible.
Of course. Oh, this is really good. And କେତେ ସୁନ୍ଦର କେବଲ୍ କାର୍, ମଜା ଆସିଯିବ। ସ୍ନୋମ୍ୟାନ୍, ବାଏ ବାଏ। ଆପଣ ଦେଖିପାରୁଥିବେ, ଯେଉଁମାନେ ସ୍କିଇଂ କରନ୍ତି ସେମାନେ ଏଇ ଦେଖନ୍ତୁ କେମିତି ସ୍କିଇଂ କରିକି ଆସୁଛନ୍ତି ୱାପସ ତଳକୁ।
Here, we are here, Janovy Boudy, and maybe somewhere.
So ଭାଇ, after a long vigil, we are finally down. ଏବେ just
interior ହେଲା ଏମିତି, ଆଉ ଏଇ ଜିନିଷ ସବୁ ମୁଁ ଚୁଜ୍ କରିଛି। ତ ଭାଇ, ଯେତେବେଳେ ଏଣ୍ଟର କରିବ, then you get the welcome drink.
And the main part, the view of the hotel.